ବରଗଡ଼ ଧନୁଯାତ୍ରାର କଂସ ହୃଷିକେଶ ଭୋଇଙ୍କ ନାଁରେ ବଡ଼ ଅଭିଯୋଗ। ମୃତକଙ୍କ ପରିବାରଠାରୁ ନେଉଛନ୍ତି ଜୋର ଜବରଦସ୍ତ ଟଙ୍କା। ପେଶାରେ ଜଣେ ମହାପ୍ରଣାୟ ଗାଡ଼ି ଡ୍ରାଇଭର ଅଟନ୍ତି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ କଂସ ଭୂମିକାରେ ଅଭିନୟ କରୁଥିବା ହୃଷିକେଶ ଭୋଇ, ଯାହାଙ୍କ ନାଁରେ ମୃତକଙ୍କ ପରିବାରଙ୍କଠାରୁ ଜୋର ଜବରଦସ୍ତ ଟଙ୍କା ନେଉଥିବା ଅଭିଯୋଗ ହୋଇଛି। ନିକଟରେ ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ବଡ଼ ସାହାଜବାହାଲ ଗ୍ରାମକୁ ମହାପ୍ରୟାଣ ଗାଡ଼ିରେ ଶବ ଛାଡ଼ିବାକୁ ଯାଇଥିଲେ ହୃଷିକେଶ। ସେଠାରେ ମୃତକଙ୍କ ପରିବାରକୁ ହୃଷିକେଶ ଟଙ୍କା ମାଗିଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଶବ ନେଇ ଘରେ ଛାଡ଼ିବା ବାବଦକୁ 3000 ଟଙ୍କା ଦାବି କରିଥିବା ଅଭିଯୋଗ କରିଥିଲେ ବଡ଼ ସାହାଜବାହାଲ ଗ୍ରାମର ପୂର୍ଣ୍ଣଚନ୍ଦ୍ର ସାହୁ। ଘଟଣାଟି ଜଣାପଡ଼ିବା ପରେ ତଦନ୍ତ ଆରମ୍ଭ କରିଛନ୍ତି ବରଗଡ଼ ସିଡିଏମ୍ଓ ନିରୁପମା ଷଡ଼ଙ୍ଗୀ। ସେପଟେ ଭୁଲ ସ୍ୱୀକାର କରିଛନ୍ତି ହୃଷିକେଶ ଭୋଇ। ଧନୁଯାତ୍ରାରେ ଅଧର୍ମ ଉପରେ ଧର୍ମର ଜୟର ବାର୍ତ୍ତା ଦେଇଥାନ୍ତି ବରଗଡ଼ ଧନୁଯାତ୍ରାର କଂସ ମହାରାଜ। ହେଲେ ବ୍ୟକ୍ତିଗତ ଜୀବନରେ ତାଙ୍କର ଏଭଳି ଆଚରଣ ଜିଲ୍ଲାବାସୀଙ୍କୁ ବ୍ୟଥିତ କରିଛି।
ମୋର ବାପାକେ 7 ତାରିଖ ନେଇଥିନୁ ସୋମବାର ଦିନ, ଆରୁ ଝାଡ଼ା ବାନ୍ତି ହେଲା, ପଦମପୁର ନେଲୁ। ପଦମପୁରନୁ ରେଫର୍ କଲେ ବରଗଡ଼ ଖେଦାପାଲିକି। ଖେଦାପାଲିକି ଯେତେବେଳେ ନେଲୁ, ସେନ ଡେଡ଼୍ ହେଲେ। ଡେଡ଼୍ ହେଇଛେ ବୋଲି ଡକ୍ଟର ଘୋଷଣା କଲା ବେଲକେ ତେଣୁ ଏ ଶବ ଗାଡ଼ିରେ ତାହାକୁ ଆଣିଲୁ। କି ଇନ ଉତରି ସାରିଲେ ଆରୁ ସେ ଡ୍ରାଇଭର 3000 ଟଙ୍କା ମାଗିଲେ।
ମୋର୍ ଶ୍ୱଶୁରକେ ଆମେ ବରଗଡ଼ ଖେଦାପାଲିକେ ନେଇଥିଲୁ। ସେନ ସରକାରୀ ଗାଡ଼ି ବୋଇଲେ ଯେ ଆମେ ଘଣ୍ଟେ ଦେଢ଼ ଘଣ୍ଟା ଜୁଗି ବି ପାରିଲୁ। ସେନୁ ଆଣିଲୁ। ମୁଇଁ ନିଜେ ଯାଇଥିଲି ବି, ସେନ ମୃତ୍ୟୁ ହେଇଗଲା। ସେ ଗାଡ଼ିରେ ଆସିଲୁ ଆମେ, କନ୍ଦା ବୋବା ହେଉଥିଲୁ ବୋଲେ ଆମର୍ ଭାଇ ଟେନୁ ଟଙ୍କା 3000 ଧରିକିରି ପଲାଲେ। ସରକାରୀ ଗାଡ଼ିରେ ଯେନ୍ ଆଉଛନ୍, ଟଙ୍କା 3000, 4000, 5000 ଯାନ ବି ଯେତେ ନେଇଯାଉଛନ୍, ସେଟା ବନ୍ଦ।
ଡେଡ଼୍ ବଡ଼ିକେ ସେନ ପହଞ୍ଚାଲା ପରେ ବହୁତ ସେନ କନ୍ଦା ବୋବା ଏଇଟା ସେଟା କଲେ। ମାନେ ସେଥିର୍ ଭିତରେ ମୁଇଁ ବି ଟିକେ ଅଲଗା ହେଇଗଲା ମୋର ଗୋଟେ ତାଙ୍କର କନ୍ଦା ବୋବା ଦେଖିକିରି। ବୋଇଲେ ସେଥିର୍ ଭିତରେ ମୋତେ ଜଣେ ପଚରାଲେ ଯେ ଇ ଗାଡ଼ି ଚଲାଉଛନ୍ କାଁ ଆଜ୍ଞା ଆପଣ ବୋଇଲେ। ହଁ, ଏ ଗାଡ଼ି ଚଲାଉଛେ ଆଜ୍ଞା ବୋଇଲି। କାଏ କଲର୍ର ସାର୍ଟଟେ ପିନ୍ଧିଥିଲେ ଆଉ ସେ ବୋଧେ କାଣା ଭାବିଥିବେ କାଣା ନାଇଁ, ଆଉ ମୋତେ ପଇସା ଧରେଇଦେଲେ।
ସେ ମହାପ୍ରୟାଣ ଗାଡ଼ିରେ ଜଣେ ବ୍ୟକ୍ତିଙ୍କର ଶବକେ ନେବାର୍ ଲାଗି ନେଇକରି ଗାଇସିଲେଟର ତାଙ୍କର ଗାଁକେ ଗଲେ। ସେନ ସେ 3000 ଡିମାଣ୍ଡ କରିଥିଲେ ବୋଲିକିରି ଖବର ଆସିଥିଲା, ଯେନ୍ଟାକି ଆମେ ଇନଭେଷ୍ଟିଗେସନ୍ ଲାଗି ତାଙ୍କୁ ଗୋଟେ ପର୍ସନାଲି ଇନକ୍ୱାରି ରିପୋର୍ଟ ମଗା ହେଇଛେ, ସୋକଜ୍ ନୋଟିସ୍ ଦିଆହେଇଛେ। ଗୋଟେ ଇନକ୍ୱାରି କମିଟି ଆମେ ଗଠନ କରବାର୍ ଲାଗି କଲେକ୍ଟରଙ୍କର ଆପ୍ରୁଭାଲ୍ ଲାଗି ପଠେଇଛୁଁ। କଲେକ୍ଟର ସାର୍ ବି ଏ ବିଷୟରେ ଅବଗତ ଅଛନ୍, ADM sir ବି ଅବଗତ ଅଛନ୍। ସେ କହିଥିଲେ ତାଙ୍କୁ ଆମେ ଗୋଟେ ପଠେଇଛୁଁ ଇନକ୍ୱାରି କମିଟି, ତାଙ୍କର ରିପ୍ରେଜେଣ୍ଟେଟିଭ୍ ଦେବେ।